ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, କରୋନା ସ୍ଥିତି ସମୀକ୍ଷା କରିବା ପାଇଁ ବୁଧବାର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣର ହାର ବୃଦ୍ଧି ପାଉଥିବାରୁ ସ୍ଥିତି ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ବୁଧବାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ବୁଧବାର ଦିନ 12:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସ୍ଥିତି ବିଷୟରେ ଆଲୋଚନା କରିବେ। ତା ସହିତ ବୈଠକରେ ଦେଶରେ ଚାଲିଥିବା ଟିକାକରଣ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମତାମତ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଠିଆ ହୋଇଥିବା ବେଳେ ତିନୋଟି ବସ୍ରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ତେବେ ପୁରୀ ବସଷ୍ଟାଣ୍ଡରେ ଜଳିଗଲା ତିନୋଟି ବସ୍। ଗତକାଲି ସନ୍ଧ୍ୟା ପ୍ରାୟ 6ଟାରେ ପୁରୀ ବସଷ୍ଟାଣ୍ଡରେ ଠିଆ ହୋଇଥିବା ତିନୋଟି ବସ୍ରେ ନିଆଁ ଲାଗିଯାଇଥିବାର ଜଣାପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଗୋଟେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଅନ୍ୟ ଦୁଇଟି ବସ୍ ଆଂଶିକ ଜଳିଥିବା ନେଇ ଜଣାପଡ଼ିଛି। ତେବେ ଘଟଣା ବିଷୟରେ ଖବର ପାଇ ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାୟ ଦେଢ଼ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବସ୍ଷ୍ଟାଣ୍ଡରେ ଥିବା ଇଲେକ୍ଟ୍ରିକ୍ ପୋଲ୍ରେ ସର୍ଟ ସର୍କିଟ୍ ହୋଇ କିମ୍ବା କେହି ଦୁର୍ବୃତ୍ତ ଭୁବନେଶ୍ୱରୀ ବସ୍ରେ ନିଆଁ ଲଗାଇ ଦେଇଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନ ପ୍ରଚାର ବେଳେ କମଲ ହାସନଙ୍କ ଗାଡ଼ି ଉପରେ ଆକ୍ରମଣ। ଅଭିନେତାରୁ ରାଜନେତା ପାଲଟିଥିବା ତଥା ମକ୍କାଲ ନିଧି ମାୟାମ ବା ଏମ୍ଏନ୍ଏମ୍ ଦଳର ମୁଖ୍ୟ ରହିଥିବା କମଲ ହାସନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ତେବେ ଆସନ୍ତା ଅପ୍ରେଲ 6 ତାରିଖରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସାରି ଅଭିନେତା ରାଜନେତା କମଲ ହାସନ ଏଠାରେ ଥିବା ଏକ ହୋଟେଲକୁ ଫେରୁଥିବା ବେଳେ ରବିବାର ବିଳମ୍ବିତ ରାତ୍ରିରେ ଜଣେ ଯୁବକ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ହାସନ ଯଦିଓ ଆହତ ହୋଇନାହାନ୍ତି, ତଥାପି ତାଙ୍କ ଗାଡ଼ିର ୱିଣ୍ଡସ୍କ୍ରିନ୍ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପ୍ରତି କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି 16,000ରୁ ଅଧିକ ଟଙ୍କା। 33 ଘରୋଇ ହସ୍ପିଟାଲରେ 480 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ରାଜ୍ୟ ସରକାରଙ୍କର ବିବୃତ୍ତି। ତେବେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ରୋଗୀ ପିଛା 16,000ରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କଟକ ମହାନଗର କୋଭିଡ ହସ୍ପିଟାଲର ହିସାବର ଖର୍ଚ୍ଚ ଦେବାବେଳେ ଏହି କଥା ସାମ୍ନାକୁ ଆସିଛି। ତେବେ କଂଗ୍ରେସ ବିଧାୟକ ମହମ୍ମଦ ମକିମଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କୋଭିଡରେ ଆକ୍ରାନ୍ତ ହୋଇଥିବା ପ୍ରତ୍ୟେକ ରୋଗୀ ପିଛା 16,279 ଟଙ୍କା ଖର୍ଚ୍ଚ ହୋଇଛି। କଟକର ଘରୋଇ ହସ୍ପିଟାଲକୁ 24 କୋଟି 86 ଲକ୍ଷ ଟଙ୍କା ଦିଆଯାଇଛି। କେବଳ କଟକ ମହାନଗର ନିଗମକୁ ମୋଟ 26 କୋଟି 74 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଟୋକନ ଅବଧି ଶେଷ ହେବା ପରେ ବି ପଡ଼ି ରହିଛି ବସ୍ତା ବସ୍ତା ଧାନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଚାଷୀଙ୍କର କରୁଣ ଚିତ୍ର। ତେବେ ମଣ୍ଡି ଖୋଲିଛି, କିନ୍ତୁ ସମୟ ବିତି ଯାଇଥିଲେ ମଧ୍ୟ ବିକ୍ରି ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା ଧାନ, ଯାହାଫଳରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ରାଜ୍ୟର ତିନୋଟି ସ୍ଥାନରୁ ଆସିଛି ଏହିଭଳି ଚାଷୀଙ୍କର ଦୁର୍ଦ୍ଦଶାର ଏଭଳି ଏକ କରୁଣ ଚିତ୍ର। ବରଗଡ଼ ଜିଲ୍ଲାର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିଲା। ପଦ୍ମପୁର ଆଇଏମ୍ଏସି ଅଧୀନରେ ଥିବା 70 ମଣ୍ଡିରେ ମଧ୍ୟ ଚାଷୀଙ୍କର ଧାନ କିଣାଗଲା। ତେବେ ଚାଷୀ ସରକାରଙ୍କ ଟୋକେନ୍ ପାଇବା ପରେ ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଥିଲେ ଚାଷୀ। ଶେଷରେ ଚାଷୀଙ୍କ ପାଖରେ ଥିବା ଟୋକନର ବୈଧତା ମଧ୍ୟ ସରିଗଲାଣି, କିନ୍ତୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏବେ ମଧ୍ୟ ପଦ୍ମପୁର ଆର୍ଏମ୍ସି ଅଧୀନରେ 70ଟି ମଣ୍ଡିରେ 5 ଲକ୍ଷ ଧାନ ବସ୍ତା ଏବେ ବି ପଡ଼ି ରହିଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଖରା ଓ ରାତିର କାକର ଯୋଗୁଁ ଧାନ ବସ୍ତା ଗୁଡ଼ିକ ମଧ୍ୟ ଫାଟି ଯାଇ ତଳେ ମଧ୍ୟ ପଡ଼ି ନଷ୍ଟ ହେଉଛି ଧାନ। ସେହିଭଳି ଚାଷୀଙ୍କ ସମସ୍ୟାର ସମାନ ଚିତ୍ର ଆସିଛି ଦେବଗଡ଼ ଓ କୁଚିଣ୍ଡାରୁ ମଧ୍ୟ। କୁଚିଣ୍ଡାରେ ମିଲର ଟାର୍ଗେଟ ସରିଯିବା ଯୋଗୁଁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ତେବେ ଚାଷୀ ଚାଷରେ ଖର୍ଚ୍ଚ କରିଥିବା ମୂଳଧନ ବି ଏଯାଏଁ ପାଇପାରିନାହାନ୍ତି। ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନରେ ମଣ୍ଡିରେ ଅବ୍ୟବସ୍ଥା ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ଏହିସବୁ ସମସ୍ୟାର ସମାଧାନ କେବେ ହେବ ଓ ଚାଷୀ ସେମାନଙ୍କର ପ୍ରାପ୍ୟ କେବେ ପାଇବେ? ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା କୃଷି ମହାକୁମ୍ଭ କୃଷି ଓଡ଼ିଶା। 5 ଦିନିଆ କୃଷି ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଉଦ୍ଘାଟିତ ହୋଇଛି କୃଷି ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ 5 ଦିନିଆ କୃଷି ପ୍ରଦର୍ଶନୀ। 15 ମାର୍ଚ୍ଚରୁ 19 ତାରିଖ ଯାଏଁ ଚାଲିବାକୁ ଥିବା ଏହି କୃଷି ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାରୁ 500 ଚାଷୀ ଯୋଗ ଦେଇଥିବା ବେଳେ ପ୍ରଦର୍ଶନୀରେ 160ଟି କୃଷି ମଣ୍ଡପ ସ୍ଥାନ ପାଇଛି। ତେବେ କୃଷି ଓଡ଼ିଶାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଡ଼ିଆରେ ମୁଁ ଅନେକ ସଫଳ ଚାଷୀଙ୍କର ଖବର ଶୁଣିଛି। ସେସବୁ ଶୁଣି ମୁଁ ବହୁତ ଖୁସି। ଚାଷୀଙ୍କ ସହିତ ମୁଁ ସବୁବେଳେ ରହିଛି, ରହିଥିବି ମଧ୍ୟ। ଚାଷୀ କିପରି କୃଷି ଉତ୍ପାଦର ସଠିକ୍ ମୂଲ୍ୟ ବା ସଠିକ୍ ମୁଖ୍ୟ ପାଇବେ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଧୂଳି ଝଡ଼ ପାଇଁ ଚୀନରେ ହାହାକାର, ଧୂସର ଦିଶୁଛି ବେଜିଂ ସହର। 341 ଜଣ ନିଖୋଜ, 400 ଉଡ଼ାଣ ରଦ୍ଦ। ତେବେ ଗତ 10 ବର୍ଷ ପରେ ପୁଣି ଥରେ ଚୀନବାସୀ ଦେଖିଛନ୍ତି ଭୟଙ୍କର ଧୂଳିଝଡ଼। ଚୀନର ବେଜିଂରେ ଏହି ଧୂଳିଝଡ଼ ହୋଇଥିବା ବେଳେ ସମଗ୍ର ବେଜିଂ ସହର ହଳଦିଆ ଆଲୋକରେ ଆଚ୍ଛାଦିତ ହୋଇଯାଇଛି। ଅନେକ ଅଞ୍ଚଳରେ କିଛି ନ ଦେଖାଯିବାରୁ ଲୋକେ ଦିନରେ ଗାଡ଼ିରେ ହେଡ଼ଲାଇଟ୍ ଲଗାଇ ମଧ୍ୟ ଯାତାୟାତ କରୁଛନ୍ତି। ତେବେ ଏହି ଧୂଳି ଝଡ଼ ପରେ ବେଜିଂରେ ବାୟୁ ଗୁଣବତ୍ତାର ସ୍ତର 500 ଅତିକ୍ରମ କରିଛି। ଏଭଳି ସ୍ଥିତିକୁ ଡାକ୍ତର ଏବଂ ବୈଜ୍ଞାନିକମାନେ ସବୁଠାରୁ ସାଂଘାତିକ ବୋଲି କହିଛନ୍ତି। ତେବେ ଏହି ଧୂଳିଝଡ଼ ପାଇଁ 400ରୁ ଅଧିକ ବିମାନ ବାତିଲ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ପାଖାପାଖି 341 ଜଣ ଲୋକ ନିଖୋଜ ହୋଇଯାଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସଂଗ୍ରହ କରିଛି 42 କୋଟି ଟଙ୍କା। ତେବେ ରାମ ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ସୂଚନା, ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଅନେକ ଆଡ଼ୁ ଅନୁଦାନ ଆସିଛି। ତେବେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲୋକ ମଧ୍ୟ ଦାନ କରୁଛନ୍ତି। ଆଉ ଏଥିରୁ ବାଦ ପଡ଼ିନି ଓଡ଼ିଶା। ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ 42 କୋଟି ଟଙ୍କା ସଂଗ୍ରହ କରାଯାଇଛି। ତେବେ ଗତକାଲି କେଶରୀ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସମ୍ପାଦକ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର। ପରବର୍ତ୍ତୀ ଖବର, ଜୟ ଜଗନ୍ନାଥ। ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଏଣିକି ମାଗଣାରେ ମିଳିବ ମହାପ୍ରସାଦ। ଏବେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଭକ୍ତମାନଙ୍କୁ ମିଳିବାକୁ ଯାଉଛି ମାଗଣାରେ ମହାପ୍ରସାଦ, ତାହା ପୁଣି ନୂତନ ଯୋଜନା ମାଧ୍ୟମରେ ତଥା ସୁବ୍ୟବସ୍ଥିତ ଢଙ୍ଗରେ। ଏନେଇ ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ଏକ ୱେବନାର କାର୍ଯ୍ୟକ୍ରମରେ ଯୋଗ ଦେଇ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଭକ୍ତଙ୍କ ମଧ୍ୟରେ ଏକ ବଡ଼ ଆକର୍ଷଣ ରହିଛି। ତେଣୁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପବିତ୍ର ଧାମର ସର୍ବାଙ୍ଗୀନ ଉନ୍ନତି ଯୋଜନା ଭିତରେ ଅନ୍ନ ଯଜ୍ଞ ଯୋଜନା ମୁତାବକ ଏଣିକି ମାଗଣା ମହାପ୍ରସାଦ ବିତରଣ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ସିଦ୍ଧେଶ୍ୱର ପୀଠରେ ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ବାଲି ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ସିଦ୍ଧେଶ୍ୱର ପୀଠ ନିକଟରେ ଥିବା ବୈତରଣୀ ନଦୀ ଗର୍ଭରୁ ଗୋଟିଏ ଧଳା ଶିବଲିଙ୍ଗ ବାହାରିଥିବା ବେଳେ ଆଉ ଦୁଇଟି ଅମୁହା ମନ୍ଦିର ଦୃଶ୍ୟମାନ ହୋଇଛି। ତେବେ ସିଦ୍ଧେଶ୍ୱର ମନ୍ଦିରରୁ 200 ମିଟର ଦୂରରେ ଥିବା ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଥିଲା। ଦିନରାତି ବାଲି ଉତ୍ତୋଳନ ଯୋଗୁଁ ଉକ୍ତ ଅଞ୍ଚଳରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ମଧ୍ୟ ହୋଇଥିଲା। ତେବେ ସେହି ଉତ୍ତୋଳନ ସମୟରେ ଏକ ପୁରାତନ ମନ୍ଦିର ଓ ଶିବଲିଙ୍ଗ ଦୃଶ୍ୟମାନ ହୋଇଛି ଏବଂ ଏହାକୁ ଦେଖିବାକୁ ଏବେ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ପରବର୍ତ୍ତୀ ଖବର, ଲିଟର ପିଛା ପେଟ୍ରୋଲରୁ 33 ଓ ଡିଜେଲରୁ 32 ଟଙ୍କା ଆୟ କରୁଛନ୍ତି କେନ୍ଦ୍ର ସରକାର, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ସୂଚନା। ତେବେ କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ଲିଟର ପିଛା ପେଟ୍ରୋଲ ବିକ୍ରୟରୁ ପ୍ରାୟ 33 ଟଙ୍କା ଏବଂ ଡିଜେଲ ପିଛା 32 ଟଙ୍କା କେନ୍ଦ୍ର ସରକାର ଆୟ କରୁଛନ୍ତି। ଅନ୍ୟପକ୍ଷରେ ଏହା ସ୍ପଷ୍ଟ କରିଛନ୍ତି ଯେ ନିକଟ ଭବିଷ୍ୟତରେ ପେଟ୍ରୋଲ ଓ ଡିଜେଲର ଜିଏସଟି ଅଧୀନକୁ ଆସିବାର ସମ୍ଭାବନା ନାହିଁ। ଅନ୍ୟପକ୍ଷରେ ତୈଳ ଦରରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଯୋଗାଇବାର ଏକମାତ୍ର ଉପାୟ ହେଉଛି ଇନ୍ଧନ ତୈଳକୁ ଜିଏସଟି ତାଲିକାଭୁକ୍ତ କରିବା। ହେଲେ ଇନ୍ଧନ ତୈଳକୁ ଜିଏସଟି ତାଲିକାଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ନାହିଁ। ତେବେ ଜିଏସଟି ବ୍ୟବସ୍ଥାରେ ଇନ୍ଧନ ତୈଳକୁ ଅନ୍ତର୍ଭୁକ୍ତ କରିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାକୁ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଜନ୍ମ ନେଇଥିଲା ମତ୍ସ୍ୟ ମାନବ, 2 ଘଣ୍ଟା ପରେ ହେଲା ମୃତ୍ୟୁ। ତେବେ ହାଇଦ୍ରାବାଦରେ ଜଳପରି ଭଳି ଏକ ଶିଶୁ ଜନ୍ମ ନେଇଥିଲା। ଦୁର୍ଭାଗ୍ୟବଶତଃ ଶିଶୁଟି ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିଲା ନାହିଁ। କିନ୍ତୁ ଏହି ଦୁର୍ଲଭ ଦୃଶ୍ୟ ଦେଖି ଶିଶୁର ପରିବାର ଓ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଭଳି ଘଟଣା 10 ଲକ୍ଷ ଶିଶୁରେ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଜନ୍ମିତ ଶିଶୁର ଅଧା ଶରୀର ମଣିଷର ଆଉ ବାକି ଅଂଶ ମାଛର ଲାଞ୍ଜ ଅଂଶ ଭଳି ଦେଖାଯାଉଥିଲା। ଏଭଳି ରୋଗକୁ ମରମେଡ୍ ସିଣ୍ଡ୍ରୋମ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଲୋକମାନେ ଏଭଳି ଶିଶୁକୁ ମତ୍ସ୍ୟ ମାନବ ଜନ୍ମ ନେଇଛି ବୋଲି କହୁଛନ୍ତି। ତେବେ ହାଇଦ୍ରାବାଦ ସ୍ଥିତ ପେଟାଲ ବୁର୍ଜ ମେଟର୍ନିଟି ହସ୍ପିଟାଲରେ ଏଭଳି ବିରଳ ଶିଶୁ ଜନ୍ମ ନେଇଥିଲା। ଏହାକୁ ଲୋକମାନେ ମରମେଡ୍ ବେବି ବୋଲି ମଧ୍ୟ କହୁଥିଲେ। ଅର୍ଥାତ୍ ଶିଶୁଟି ଦେଖିବାକୁ ଜଳପରି ଭଳି ଦେଖାଯାଉଥିଲା। ଗତ ସପ୍ତାହରେ ଏଭଳି ଶିଶୁ ଜନ୍ମ ହୋଇଥିଲା, ମାତ୍ର ଜନ୍ମ ହେବାର 2 ଘଣ୍ଟା ଭିତରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବଟଲା ହାଉସ୍ ଏନକାଉଣ୍ଟର। ଦିଲ୍ଲୀ ପୋଲିସକୁ ଇନ୍ସପେକ୍ଟରଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଅରିଜ ଖାନଙ୍କୁ ମିଳିଲା ଫାଶୀ ଦଣ୍ଡ। ତେବେ ବହୁ ଚର୍ଚ୍ଚିତ ବଟଲା ହାଉସ୍ ଏନକାଉଣ୍ଟରକୁ ନେଇ ଦିଲ୍ଲୀର ସାକେତ କୋର୍ଟ ଗତକାଲି ନିଜର ରାୟ ଶୁଣାଇଛନ୍ତି। କୋର୍ଟ ଭାରତୀୟ ମୁଜାହିଦ୍ଦିନ ଆତଙ୍କବାଦୀ ଅରିଜ ଖାନଙ୍କୁ ମାର୍ଚ୍ଚ 8ରେ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଗତକାଲି ଅରିଜର ଦଣ୍ଡ ଘୋଷଣା କରାଯାଇଛି। ତେବେ ବଟଲା ହାଉସ୍ ଏନକାଉଣ୍ଟର ମାମଲାରେ ସାକେତ କୋର୍ଟ ଅରିଜକୁ ଫାଶୀ ଦଣ୍ଡ ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ଅପରାଜିତା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଗତକାଲି ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ଇପିଏଫ୍ ପେନ୍ସନଧାରୀଙ୍କର ସମସ୍ୟା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମହାସଂଘ ଓ ପୂର୍ବତନ ସାମରିକ କର୍ମଚାରୀଙ୍କର ସମସ୍ୟା ସମ୍ପର୍କରେ ସେ ଅର୍ଥମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ହରିୟାଣାରେ ମାଗଣା ଶିକ୍ଷା, ଖୋଲିବ ଆଠଟି ନୂଆ ମେଡିକାଲ କଲେଜ। ତେବେ ରାଜ୍ୟ ବଜେଟ୍ ଉପସ୍ଥାପନା ବେଳେ ହରିୟାଣା ସରକାର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରାଯିବ ବୋଲି ଘୋଷଣା କରିଛନ୍ତି। 2021-22 ବଜେଟ୍ରେ ହରିୟାଣା ସରକାର ମୁଖ୍ୟତଃ ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି ସ୍ଥାପନ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଚଳିତ ବର୍ଷ ପାଇଁ ବିଧାନସଭାରେ 1.56 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ବଜେଟ୍ ଉପସ୍ଥାପନା କରି ହରିୟାଣା ସରକାର ଶିକ୍ଷା ବ୍ୟବସ୍ଥାରେ କେଜି ଟୁ ପିଜି କାର୍ଯ୍ୟକ୍ରମ ନାମକ ଏକ ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ସହଜରେ ଉଚ୍ଚଶିକ୍ଷା ଲାଭ କରିବାରେ ସାହାଯ୍ୟ କରିବ। ଏହି ନୂତନ ପଦକ୍ଷେପ ଅନୁଯାୟୀ ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାନୁଷ୍ଠାନରେ ନର୍ସରୀଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିବେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ ଏବଂ ରୋହତକ ଏମ୍ଡିୟୁରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀ, ଓଡ଼ିଶା, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନାହିଁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେଙ୍କର ସୂଚନା। ତେବେ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ, ଓଡ଼ିଶା, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହୋଇନଥିବାର କଥା ଗତକାଲି ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି। ଏହି ଯୋଜନା ପ୍ରଣୟନ ପ୍ରସଙ୍ଗରେ ଓଡ଼ିଶା ଓ ତେଲେଙ୍ଗାନା ସରକାରଙ୍କ ସହିତ ଆଲୋଚନା ଏବେ ବି ଅବ୍ୟାହତ ରହିଛି। ଜନସ୍ୱାସ୍ଥ୍ୟ ରାଜ୍ୟର ଯୋଜନା ହୋଇଥିବାରୁ ଏବେ ପିଏମ୍ଜେଏୱାଇର ପ୍ରଣୟନ ସଂକ୍ରାନ୍ତି ନିଷ୍ପତ୍ତି ଏନେଇ ରାଜ୍ୟ ସରକାର ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଟ୍ୱିଟ୍ କରି ନିଜର ଦ୍ୱିତୀୟ ଆଖିର ଅସ୍ତ୍ରୋପଚାର କଥା ଜଣାଇଲେ ବିଗ୍ ବି। ତେବେ ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କର ଦ୍ୱିତୀୟ ଆଖି ଅସ୍ତ୍ରୋପଚାର କରିବା କଥା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ପ୍ରକାଶ କରିଛନ୍ତି। ତେବେ ସେ ତାଙ୍କର ଫଲୋଅର୍ସମାନଙ୍କୁ ନିଜର ଦ୍ୱିତୀୟ ଆଖିର କଟ୍ରାକ୍ଟ ଅପରେସନ ହୋଇଥିବା ନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଫେବୃଆରୀ ମାସରେ ଅମିତାଭ ତାଙ୍କର ପ୍ରଥମ ଆଖି ଅପରେସନ କରିଥିଲେ, ଯାହାକି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଥିଲା। ସେ ସମୟରେ ସେ ନିଜର ଦ୍ୱିତୀୟ ଆଖିର ଅସ୍ତ୍ରୋପଚାର ନେଇ ମଧ୍ୟ ସାମାନ୍ୟ ସୂଚନା ବି ଦେଇଥିଲେ। ପରବର୍ତ୍ତୀ ଖବର, ଜୋମାଟୋର ଡେଲିଭରି ବୟଙ୍କୁ ମୁଁ ନିର୍ଦ୍ଦୋଷ ବୋଲି ବିଶ୍ୱାସ କରୁଛି, ପରିଣୀତି ଚୋପ୍ରାଙ୍କର ସୂଚନା। ତେବେ ଗତ କିଛି ଦିନ ହେବ ହାଇଦ୍ରାବାଦର ଜୋମାଟୋ ଡେଲିଭରି ବୟ ଓ ଜଣେ ମହିଳାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ କିଛି ଲୋକ ମହିଳାଙ୍କୁ ସମର୍ଥନ କରୁଥିବା ବେଳେ କିଛି ଲୋକ ଡେଲିଭରି ବୟ ଜଣଙ୍କୁ ନିଜର ସମର୍ଥନ ମଧ୍ୟ ଦେଇଛନ୍ତି। ତେବେ ଅଭିନେତ୍ରୀ ପରିଣୀତି ଚୋପ୍ରା ଏହି ଘଟଣାରେ ନିଜର ସମର୍ଥନ ଡେଲିଭରି ବୟଙ୍କୁ ଦେଇଛନ୍ତି। ସେ ଉଭୟ ଟ୍ୱିଟ୍ ଏବଂ ଇନଷ୍ଟା ପୋଷ୍ଟ କରି ଜୋମାଟୋର ଡେଲିଭରି ବୟଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ତେବେ ପରିଣୀତି ଟ୍ୱିଟ୍ କରି ଲେଖିଛନ୍ତି, "ଜୋମାଟୋ ଇଣ୍ଡିଆ ଦୟାକରି ସତ କଣ ଜାଣିବା ପରେ ରିପୋର୍ଟ ସର୍ବସାଧାରଣ କରନ୍ତୁ। ଯଦି ସେ ଭଦ୍ର ବ୍ୟକ୍ତି ଜଣକ ନିର୍ଦ୍ଦୋଷ, ମାନେ ମୋ ମତରେ ମୁଁ ବିଶ୍ୱାସ କରୁଛି କି ସେ ଜଣେ ନିର୍ଦ୍ଦୋଷ ବୋଲି, ତେବେ ମହିଳା ଜଣକ ଦଣ୍ଡିତ ହେବା ଆବଶ୍ୟକ। ଏହା ଅମାନୁଷିକତା, ଲଜ୍ଜାଜନକ ଓ ହୃଦୟ ବିଦାରକ ମଧ୍ୟ। ମୋତେ କୁହନ୍ତୁ, ମୁଁ କିପରି ଭାବରେ ସାହାଯ୍ୟ କରିପାରିବି?" ସେ ତାଙ୍କ ଇନଷ୍ଟା ପୋଷ୍ଟରେ କହିଛନ୍ତି କି ବିନା କାରଣରେ ଡେଲିଭରି ବୟଙ୍କୁ ହଇରାଣ ହେବାକୁ ମଧ୍ୟ ପଡ଼ିଛି। ତେବେ ତାଙ୍କ ଯନ୍ତ୍ରଣାର ଭରଣା ସେ ମହିଳାଙ୍କୁ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କ୍ୱାଡ ଏବଂ ଅନ୍ୟାନ୍ୟ ମିତ୍ର ରାଷ୍ଟ୍ରମାନଙ୍କ ସହିତ ନୌ ସମରାଭ୍ୟାସ ପାଇଁ ଭାରତର ପ୍ରସ୍ତୁତି। କ୍ୱାଡ ଏବଂ ଅନ୍ୟାନ୍ୟ ମିତ୍ର ରାଷ୍ଟ୍ରମାନଙ୍କ ସହିତ ନୌ ସମରାଭ୍ୟାସ ନିମନ୍ତେ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆଧିପତ୍ୟକୁ ଦମନ କରିବା ଲାଗି ଶୁକ୍ରବାର ଦିନ କ୍ୱାଡ ଶିଖର ସମ୍ମିଳନୀରେ ଚାରି ରାଷ୍ଟ୍ରର ନେତାମାନେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ବଙ୍ଗୋପସାଗରରେ ଏପ୍ରିଲ 4ରୁ 7 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସ ଆରମ୍ଭ କରିବାକୁ ଯାଉଥିବା ଲା ପେରୁଜ ନୌ ସମରାଭ୍ୟାସକୁ ନୌସେନା ପଠାଇବେ ବୋଲି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଘୋଷଣା କରିଛନ୍ତି। ଖବର, ଭାରତ ଇଂଲଣ୍ଡ ଟି-20 ତୃତୀୟ ମ୍ୟାଚ୍ରେ ଖେଳିବେ ରୋହିତ ଶର୍ମା। ତେବେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜରେ ଦ୍ୱିତୀୟ ମ୍ୟାଚ୍କୁ ଭାରତ ଶାନଦାର ଭାବରେ ଜିତି ନେଇଥିଲା ଏବେ ତୃତୀୟ ମ୍ୟାଚ୍କୁ ଜିତି ଭାରତ ସିରିଜରେ ଆଗୁଆ ରହିବାକୁ ଚେଷ୍ଟା କରିବ। ତେବେ ଏହି ସିରିଜର ପ୍ରଥମ ମ୍ୟାଚ୍ରେ 8ଟି ୱିକେଟ୍ରେ ଭାରତ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ 7ଟି ୱିକେଟ୍ ସହ ମ୍ୟାଚ୍ ହାତେଇ ନେଇଥିଲା। ତେବେ ଭାରତୀୟ ଟିମ୍ ବିଜୟୀ ଏକାଦଶରେ ପରିବର୍ତ୍ତନ କରିବାକୁ ଚାହୁଁନାହିଁ, କିନ୍ତୁ ଦୁଇଟି ମ୍ୟାଚ୍ର ଆରମ୍ଭ ପରେ ରୋହିତ ଦଳକୁ ଫେରିବା ସମ୍ଭବ ବୋଲି କୁହାଯାଉଛି। ଏଥିପାଇଁ କେଏଲ୍ ରାହୁଲଙ୍କୁ ବିଶ୍ରାମ ନେବାକୁ ପଡ଼ିବ, କାରଣ ଦୁଇଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇନଥିଲେ ରାହୁଲ। ତେବେ ଭାରତ ପକ୍ଷରୁ ବିରାଟ କୋହଲି, ରୋହିତ ଶର୍ମା, ଲୋକେଶ ରାହୁଲ, ଶିଖର ଧାୱନ, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅକ୍ଷୟ ପଟେଲ, ୱାଶିଂଟନ ସୁନ୍ଦର, ସର୍ଦୁଲ ଠାକୁର, ରାହୁଲ ତେୱାଡ଼ିଆ, ଇଶାନ କିଷାନ ଖେଳିବା ପାଇଁ ସୂଚୀ ରହିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 66 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ପୁଣି 66 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,258ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,35,660 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 627 ଜଣ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। କୁଷ୍ଠ ରୋଗରୁ ମୁକ୍ତି ପାଉଥିବା ଲୋକଙ୍କର ପୁନର୍ବାସ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ମିଳିବ ସ୍କଲାରସିପ୍। ତେବେ କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କର ନିଆରା ପ୍ରୟାସ। ସମ୍ମାନ ସହିତ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କରିଛନ୍ତି ଏକ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ମିଳିବ ସ୍କଲାରସିପ୍। ତେବେ ରାଜ୍ୟ ସରକାର ଏପାଇଁ ବ୍ୟବସ୍ଥା କରିଛନ୍ତି। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ଏକ ନୂଆ ଯୋଜନା, ଯାହାର ନାମ ହେଉଛି ପୁନର୍ବାସ ଯୋଜନା। ତେବେ ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାଙ୍କୁ ମାସକୁ ମିଳିବ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500 ଓ ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର। ତେବେ ଆତ୍ମନିର୍ଭରଶୀଳ କରାଇବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବି କରିବେ ସରକାର। ରାଜ୍ୟ ସରକାରଙ୍କର ଏହି ନୂଆ ଯୋଜନା ବେଶ ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀ। ପରବର୍ତ୍ତୀ ଖବର, ମୋଦି ସରକାର 60 ବର୍ଷରୁ ଅଧିକ ଲୋକଙ୍କୁ ମାସକୁ 3000 ଟଙ୍କା ଦେବେ, ଏଭଳି ପଞ୍ଜୀକରଣ କରନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଗରିବ ଏବଂ ବୃଦ୍ଧ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୋଦି ସରକାର ଏଭଳି ଲୋକଙ୍କ ପାଇଁ ମାସକୁ 3000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ପ୍ରାୟ 45 ଲକ୍ଷ ଲୋକ ପଞ୍ଜୀକୃତ କରିସାରିଲେଣି। ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ ନିଜକୁ PMSYM ଯୋଜନାରେ ପଞ୍ଜୀକୃତ କରିନିଅନ୍ତି, ତେବେ ତାଙ୍କୁ ଗୋଟିଏ ବର୍ଷରେ ମାତ୍ର 660 ଟଙ୍କା ଜମା କରିବା ପାଇଁ ପଡ଼ିବ। ସେହି ଶ୍ରମିକଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପ୍ରାୟ 27,720 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଶ୍ରମିକମାନଙ୍କୁ 42 ବର୍ଷ ପାଇଁ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। 60 ବର୍ଷ ବୟସରେ ସେ ପ୍ରତି ମାସରେ ଜୀବନର ଯେତେ ପର୍ଯ୍ୟନ୍ତ ବଞ୍ଚିଥିବେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଭାରତ ସରକାରଙ୍କର ଏହି ଯୋଜନା Life Insurance Corporation of India ବା LIC ମାଧ୍ୟମରେ ଚାଲିଛି। ତେଣୁ LIC ମଧ୍ୟ ପେନ୍ସନ୍ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ପଞ୍ଜୀକରଣ ପାଇଁ ଶ୍ରମିକମାନଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ନେବା ପରେ ସାଧାରଣ ସେବା କେନ୍ଦ୍ର ବା CSC କେନ୍ଦ୍ରକୁ ଯାଇ ସେମାନଙ୍କର ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଖାତା ଖୋଲିବା ପରେ ଶ୍ରମିକଙ୍କୁ ଶ୍ରମଯୋଗୀ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ସୂଚନା ତାଙ୍କର ହେଲ୍ପଲାଇନ୍ ନମ୍ବର 180026768888ରେ ଯୋଗାଯୋଗ କରି ଆପଣମାନେ ଅଧିକରୁ ଅଧିକ ତଥ୍ୟ ପାଇପାରିବେ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।